ଚୈତ୍ର ମାସର ତୃତୀୟ ମଙ୍ଗଳବାର ଯୋଗୁଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ ମାଙ୍କ ପୀଠରେ। କାହିଁ କେଉଁ ଆବାହନ କାଳରୁ ବିଶ୍ୱାସ ରହିଆସିଛି, ପ୍ରଥମ ସନ୍ତାନର ପ୍ରଥମ ଚୁଟି ମାଙ୍କ ପୀଠରେ ବାହାର କଲେ ଛୁଆଙ୍କ ମଙ୍ଗଳମୟ ହେବା ସହିତ ପରିବାର ମଧ୍ୟ ମଙ୍ଗଳମୟ ହୋଇଥାଏ ବୋଲି କାହିଁ କେଉଁ ଆବାହନ କାଳରୁ ବିଶ୍ୱାସ ରହିଆସିଛି। ଶ୍ରଦ୍ଧାଳୁ ଭକ୍ତମାନେ କହିଛନ୍ତି, କରୁଣାମୟୀ ମା, ଭକ୍ତିମୟୀ ମା ଖମ୍ବେଶ୍ୱରୀଙ୍କ ଦ୍ୱିତୀୟ ମଙ୍ଗଳବାର ଯୋଗୁଁ ନିଜ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କୁ ଦର୍ଶନ କରିବା ସହ ନିଜ ନିଜ ଛୁଆଙ୍କ ପ୍ରଥମ ଚୁଟି ବାହାର କରିଥାନ୍ତି। ଚୈତ୍ର ମାସ ତୃତୀୟ ମଙ୍ଗଳବାର ଯୋଗୁଁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ ମାଙ୍କ ପୀଠରେ। ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନେ।
ମହାରାଣା।
ହଁ, ଆପଣ?
ବ୍ରହ୍ମପୁର। ଆମେ ଘରସ୍ଥ ମହାପ୍ରଭୁ ଆଙ୍କେ ଆମର। ବହୁତ ଖୁସି ଲାଗିଲା କି ମନ୍ଦିରରେ ଗହଳି ତ ଅଛି, ମାତ୍ର ଦର୍ଶନ ଖୁବ ଭଲ ହେଲା ଆମର। ସଫିସିଏଣ୍ଟ ଟାଇମ୍ ଥିଲା ଆମ ପାଖରେ ଦର୍ଶନ କରିବା ପାଇଁ, ଭଲ ଲାଗିଲା ବସ୍।
ପିଲାର ଚୁଟି କାଟିଲେ କେତେ ଖୁସି ଅଛନ୍ତି?
ତ ଫାର୍ଷ୍ଟ ଟାଇମ୍ ଚୁଟି କଟା ହେଲା, ଟିକେ ଖୁସି ଏକ୍ସାଇଟେଡ୍ ଅଛି।
ଚୁଟି କାଟିଲେ କ'ଣ ହୁଏ?
ଚୁଟି କାଟିଲେ ନୂଆ ଚୁଟି ଆସିବ, ପୁରା ଯାହା ହେଲେ ଦୃଷ୍ଟି ଥିବ, ମାଆକୁ ଦୟାରେ ସବୁ ହଟିଯିବ। ଆଉ ଆଗ ଦେଖିବାର ଅଛି ଆଗକୁ କେମିତି ଭଲ ମନ୍ଦ ରହୁ କହିକିରି ନାଇଁ।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ଆଉ ତ ଖୁସି ତ ବହୁତ ଖୁସି ଅଛୁ ଆମେ, କାହିଁକି ଆମେ ମାଆଙ୍କ ଦର୍ଶନ କଲୁ। 5 ବର୍ଷ ପାଖାପାଖି ହେଲା ଦର୍ଶନ କରିନଥିଲୁ, 5 ବର୍ଷ ପରେ ଆଇଛୁ ଦର୍ଶନ କରିବା ପାଇଁ। ଆଉ କୃପାରୁ ସବୁ ଭଲ ଚାଲିଛି ଏବେ ଯାଏଁ ବର୍ତ୍ତମାନ। ଆଗକୁ ଗଲେ ଭଲ ହେବ କହି ଆଶା ଅଛି। ଆମେ ମାଆଙ୍କ ଉପରେ ଭରସା ଚାଲିକି ଆଗକୁ ଚାଲିଛୁ।
ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।